ହେ ଉଦ୍ଧବ, ତମେ ଗୋଟିଏ କାମ କର, ବଡ଼ ଭାଇ ବଳରାମକୁ କୁହ ସୈନ୍ୟ ସାମନ୍ତମାନଙ୍କୁ ନେଇ ଜଗି ରହିଥାନ୍ତୁ। ଆମେ ଏବେ ରୁକ୍ମିଣୀକୁ ସାଥିରେ ଧରି ଯାଉଛୁ, ରୁକ୍ମିଣୀକି ହରଣ କରି ନେଇ ଯାଉଛି। ଆଉ ଯଦି କେହି ବି ଆମକୁ ଆକଟ କରନ୍ତି, ତାହେଲେ ସମସ୍ତେ ତାଙ୍କ ସହିତ ଯୁଦ୍ଧ କରିବ। ସୁରଥ ଆଦି ଯେତେ ବୀରମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଡାକିବ। ସମସ୍ତେ ଆଜି ସଜାଗ ହେଇଯିବେ ଯେ ଜରାସନ୍ଧର ସୈନ୍ୟ ସାମନ୍ତଙ୍କୁ ପ୍ରତିରୋଧ କରିବା ପାଇଁ। ଯେତେବେଳେ ପ୍ରଭୁ ଉଦ୍ଧବକୁ ଡାକି ପରାମର୍ଶ ଦେଉଛନ୍ତି, ଉଦ୍ଧବ ସମସ୍ତଙ୍କୁ ଯାଇ କହୁଛନ୍ତି, ବଳରାମ ଆଦି ଯେତେ ବୀରମାନେ ଅଛନ୍ତି ସମସ୍ତଙ୍କୁ ଯାଇ ନିର୍ଦ୍ଦେଶ ଦେଉଛନ୍ତି ଯେ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ଯେ ଏବେ ରୁକ୍ମିଣୀକି ପ୍ରଭୁ ନେଇଯିବାକୁ ବସିଛନ୍ତି, ଏବେ ନେଇଯିବେ। ତେଣୁ ସେହି ସମୟରେ ଜରାସନ୍ଧର ସୈନ୍ୟ ସାମନ୍ତ ରାଜାମାନେ ନିଶ୍ଚିତ ଆମକୁ ଅବରୋଧ କରିବେ। ତେଣୁ ସେମାନଙ୍କୁ କେମିତି ସାମ୍ନା କରିବା ସେ କଥା ପାଇଁ ସମସ୍ତେ ସଜାଗ ହେଇଯାଅ। ତେଣୁ ଏ କଥା ଯେତେବେଳେ ଉଦ୍ଧବ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ଜଣାଇ ଦେଉଛନ୍ତି, ସମସ୍ତ ବଳଦେବ ଆଦି, ବଳଦେବ ସୁରଥ ଆଦି ଯେତେ ବୀରମାନଙ୍କୁ ଆଜି ସମସ୍ତେ ଆଜି ସଜାଗ ହେଇଯାଇଛନ୍ତି। ତାପରେ କ'ଣ ହେଲା? ବଳରାମ ସ୍ୱାମୀ କି ତୁ କହ ବେଗେ ଯାଇ, କନ୍ୟା ଘେନି ଯାଉଅଛୁ ଆମ୍ଭେ ବେଗ ହୋଇ।
କନ୍ୟା ଘେନି ଯାଉଅଛୁ ଆମ୍ଭେ ବେଗେ ହୋଇ, କନ୍ୟା ଘେନି ଯାଉଅଛୁ ଆମ୍ଭେ ବେଗ ହୋଇ।
ସୈନ୍ୟ ସାଜି ତୁମ୍ଭେ ମାନେ ହୁଅ ସଜବାଜ, ଭୟଙ୍କର ରଣଗୋଳ ହୋଇବଟି ଆଜ।
ଭୟଙ୍କର ରଣଗୋଳ ହୋଇବଟି ଆଜ, ଭୟଙ୍କର ରଣଗୋଳ ହୋଇବଟି ଆଜ।
ଏମନ୍ତ କହିଣ କୃଷ୍ଣ ରଥ ଚାଳି ବେଗେ, ପ୍ରବେଶ ହୋଇଲେ ଦେବୀ ଦେଉଳର ଲାଗେ। ଚାରି ବ୍ରଣ ଲକ୍ଷେ ରାଜା ଅପ୍ରତ ବଳ, ଚଉପାଶେ ଘେରି ଏଇ ଅଛନ୍ତି ସକଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଦେଖୁଛନ୍ତି ପ୍ରଭୁ କେମିତି କେଉଁ ବାଟରେ ରୁକ୍ମିଣୀକି ହରଣ କରିବେ। ସମସ୍ତେ ଆଜି ସଜାଗ ହେଇଯାଇଛନ୍ତି, ଯାଦବ ସେନାମାନେ ସମସ୍ତେ ଆଜି ସଜାଗ ହେଇ ରହିଛନ୍ତି, ଜରାସନ୍ଧର 96 ସହସ୍ର ରାଜାମାନେ। ତେଣୁ ଆଜି ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତମେ ଏବେ ଟିକେ ଦେଖ ଯେ କିଏ କେଉଁଠି ରହିଛନ୍ତି। ଜରାସନ୍ଧର ଯେଉଁ ସୈନ୍ୟ ସାମନ୍ତମାନେ ଅଛନ୍ତି, ଯେଉଁ ରାଜାମାନେ ଅଛନ୍ତି, ସେମାନେ କେଉଁଠି କେଉଁଠି ସବୁ ଜଗିଛନ୍ତି, ଆଉ କେଉଁଠି ଟିକେ ବାଟ ଅଛି କି ନାହିଁ ଯେ ସେ ଜାଗାକୁ ଯିବି ଆଉ ରୁକ୍ମିଣୀକି ନେଇକି ଆସିବି। ତେଣୁ ଅକ୍ରୁରକୁ ଯେତେବେଳେ କହୁଛନ୍ତି, ଅକ୍ରୁର ତଦାରଖ କରୁଛନ୍ତି ଯେ ରୁକ୍ମିଣୀ କେଉଁ ପଟ ଦେଇ ଆସିବେ ଆଉ କେମିତି ଭାବରେ ସେ ବେଦୀକି ଯିବେ, ଆଉ ସେ ବେଦୀ ପାଖକୁ ଯିବା ବେଳକୁ ତାଙ୍କ ପାଖରେ ସବୁ କିଏ କିଏ ଥିବେ, ଏସବୁ କଥାକୁ ଲକ୍ଷ୍ୟ କରୁଛନ୍ତି ଅକ୍ରୁର। ରଥ ଗଜ ପଦାତିକ ଅଶ୍ୱ କଳନା, ନିର୍ବନ୍ଧେ ଜଗି ଅଛନ୍ତି ଚତୁରଙ୍ଗ ସେନା।
ନିର୍ବନ୍ଧେ ଜଗି ଅଛନ୍ତି ଚତୁରଙ୍ଗ ସେନା, ନିର୍ବନ୍ଧେ ଜଗି ଅଛନ୍ତି ଚତୁରଙ୍ଗ ସେନା।
ସମୁଦ୍ରେ ଘଟିଲା ପ୍ରାୟ ଦିଶଇ ଯେ ଥାଟ, ପଶିବାକୁ ନ ମିଳଇ ତିଳେ ଛିଦ୍ର ବାଟ।
ପଶିବାକୁ ନ ମିଳଇ ତିଳେ ଛିଦ୍ର ବାଟ, ପଶିବାକୁ ନ ମିଳଇ ତିଳେ ଛିଦ୍ର ବାଟ।
ଜଗନ୍ନାଥ ପଚାରିଲେ ଅକ୍ରୁରକୁ ଚାହିଁ, ନିଘଞ୍ଚରେ ବେଢ଼ିଛନ୍ତି ତିଳେ ବାଟ ନାହିଁ।
ନିଘଞ୍ଚରେ ବେଢ଼ିଛନ୍ତି ତିଳେ ବାଟ ନାହିଁ, ନିଘଞ୍ଚରେ ବେଢ଼ିଛନ୍ତି ତିଳେ ବାଟ ନାହିଁ।
ତେଣୁ ଅକ୍ରୁର ଯେତେବେଳେ ଦେଖିଦେଲେ ଯେ ଚାରିପଟେ ଏତେ ସୈନ୍ୟ ସାମନ୍ତମାନେ ଜଗି ରହିଛନ୍ତି, ଯେମିତି ଲାଗୁଛି ସମୁଦ୍ର ଭିତରେ ରହିଛନ୍ତି ରୁକ୍ମିଣୀ। ତେଣୁ ପ୍ରଭୁକୁ ଯାଇ କହୁଛନ୍ତି, ଏ ପ୍ରଭୁ, ମୁଁ ଯାହା ଦେଖିକି ଆସିଲି ଯେ ରୁକ୍ମିଣୀଙ୍କ ପାଖକୁ ଯିବାକୁ ଗୋଟେ ପିମ୍ପୁଡ଼ି ମଧ୍ୟ ଯାଇପାରିବନି, ଏମିତି ଅବସ୍ଥାରେ ରୁକ୍ମିଣୀ ଅଛନ୍ତି। ତେଣୁ ଆପଣ କେମିତି ରୁକ୍ମିଣୀକି ହରଣ କରିବେ? ଏ କଥାକୁ ଆଜି ଚିନ୍ତା କରୁଛନ୍ତି।